ଓଡ଼ିଆ ସିନେମା ଜଗତ ଏଇ କିଛି ବର୍ଷ ହେଲା ପଛକୁ ନ ଫେରି ଆଗକୁ ଆଗକୁ ମାଡ଼ି ଚାଲିଛି। ନୂଆ ପିଢ଼ିର ଯୁବ ପ୍ରଯୋଜକ ତଥା ନିର୍ଦ୍ଦେଶକମାନେ ଗୋଟେ ପରେ ଗୋଟେ ନୂଆ ଚଳଚ୍ଚିତ୍ର ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଛନ୍ତି। କପି ସିନେମାକୁ ଓଡ଼ିଆ ଦର୍ଶକ ଗ୍ରହଣ କରୁନଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କର ରୁଚି କମି କମି ଯାଉଥିଲା। ଏବେ କିନ୍ତୁ ସମସ୍ତେ ପ୍ରେକ୍ଷାଳୟ ମୁହାଁ ହେଲେଣି, କାରଣ ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବାକୁ ନୂଆ ପିଢ଼ି ଅଣ୍ଟା ଭିଡ଼ିଛନ୍ତି। ନବାଗତ ଲେଖକ ତଥା ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ଉଦୟ ସିଂ ଏକ ଭିନ୍ନ ଧରଣର ସିନେମା ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଚଳଚ୍ଚିତ୍ର ଖଇରୀର ନାମକରଣ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ନାମକରଣ ଉତ୍ସବରେ ପ୍ରଯୋଜିକା ଶୁଭଶ୍ରୀ ମଙ୍ଗରାଜ, ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ଉଦୟ ସିଂ ଏବଂ ପ୍ରଡକ୍ସନ ଡିଜାଇନର ପୃଥ୍ୱୀରାଜ ପଟ୍ଟନାୟକ ଉପସ୍ଥିତ ଥିଲେ। ରିଙ୍କୁ ରିନୁ ଜେନା, ପ୍ରତୀକ ନନ୍ଦ ଏବଂ ଜ୍ୟୋତିର୍ମୟ ମହାପାତ୍ରଙ୍କ ପ୍ରଯୋଜନା ଓ ରେଣ୍ଡ୍ର ପିକ୍ଚର୍ସ ସହିତ କିପ୍ସ ଇନଭେଷ୍ଟମେଣ୍ଟ ପ୍ରସ୍ତୁତ ଚଳଚ୍ଚିତ୍ର ଖଇରୀର ସ୍କ୍ରିପ୍ଟ ତଥା ନିର୍ଦ୍ଦେଶନା ଦାୟିତ୍ୱ ନବାଗତ ଦିବ୍ୟଜ୍ୟୋତି ଉଦୟ ସିଂ ନେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ସୋମେଶ ଶତପଥୀ, ଡିଓପି ରୁଦ୍ରକାନ୍ତ ସିଂ ଓ ସମ୍ପାଦନା ଦାୟିତ୍ୱ ନେଇଛନ୍ତି ମାନସ କୁମାର ସାହୁ। ସେହିପରି ଚଳଚ୍ଚିତ୍ର ଖଇରୀରେ ଚୁଲବୁଲି ନାୟିକା ତନ୍ମନା ରିଧି ଚରିତ୍ରରେ, ମିଷ୍ଟର ଲଲିତ ଚରିତ୍ରରେ ୟୁଟ୍ୟୁବର ରାଜୁ ଦାସ, ସୁଧୀର ଚରିତ୍ରରେ ଅନୁଗୁଳିଆ ବଣ୍ଟି, ଲିଟନ ଚରିତ୍ରରେ ସନ୍ତୁ ନିଜେ, ଉପସ୍ଥାପକ ତଥା ଅଭିନେତା ସୁଜିତ ପାଇକରାୟ ରାମ ଚରିତ୍ରରେ ଏବଂ ଶିଶୁ କଳାକାର ଦିବ୍ୟାଂଶୁ ଅଭିନୟ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ରରେ କାହାଣୀ ହେଉଛି ହିରୋ ବୋଲି ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ର ଖଇରୀ ନିଶ୍ଚିତ ଭାବେ ସଫଳ ହେବ, କାରଣ ଏହା ଏକ ନୂଆ ଚିନ୍ତାଧାରା, ଯେଉଁ ସିନେମାରେ ଏକାଧିକ ୟୁଟ୍ୟୁବର ନଜର ଆସିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆସିଛନ୍ତି ଏ ଫିଲ୍ମର ଟାଇଟଲ୍ ଆଉ ଆନାଉନ୍ସମେଣ୍ଟ ଭିଡ଼ିଓ କଭର କରିବା ପାଇଁ, ତା ପାଇଁ ବହୁତ ଧନ୍ୟବାଦ, because ଆପଣମାନେ ହିଁ ମାଧ୍ୟମ ଲୋକଙ୍କ ଭିତରେ, ଆମ ଭିତରେ। ଏବେ ପ୍ରଚୁର ମାତ୍ରାରେ ଲୋକମାନଙ୍କ ପାଖକୁ ଆମର ସିନେମାର ଅପଡେଟ୍ ପହଞ୍ଚିଯିବ। ଫିଲ୍ମର ନାଁ ହେଉଛି ଖଇରୀ। ଖଇରୀ ନାଁଟି ଓଡ଼ିଶା ଲୋକଙ୍କ ପାଇଁ ନୂଆ ନୁହଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଶିମିଳିପାଳରେ ଗୋଟେ ବାଘକୁ ପୋଷା ଯାଇଥିଲା, ତା ନାଁ ଖଇରୀ ଥିଲା। ଗୋଟେ ପାହାଡ଼ ମୟୂରଭଞ୍ଜରେ ଅଛି, ସେ ପାହାଡ଼ର ନାଁ ଖଇରୀ। ଆଉ ସେଇ ଓଡ଼ିଆ ନାଁଟାକୁ ନେଇକି ଆମର ୟଙ୍ଗ ଡାଇରେକ୍ଟର ଦିବ୍ୟଜ୍ୟୋତି ଉଦୟ ସିଂ ଗୋଟେ ସିନେମାଟେ ଡେଭଲପ୍ କରିଛନ୍ତି। ବହୁତ ସୁନ୍ଦର ସିନେମାଟି, because ଗୋଟେ ଓରିଜିନାଲ କାହାଣୀ ଆଉ ଏ କାହାଣୀକୁ ଡେଭଲପ୍ କରିବା ପାଇଁ ତମନ୍ନା ବି କହିଦେଲେ ମାନେ ଷ୍ଟେଜ୍ ଉପରେ, ଲାଷ୍ଟ ଇୟର୍ ମାନେ ମୋର୍ ଦାନ୍ ଇୟର୍ ସିଏ ଗୋଟେ ଗୋଟେ ସିନ୍ ଡେଭଲପ୍ କରୁଛନ୍ତି, ତାଙ୍କ ସ୍କ୍ରିନ୍ ପ୍ଲେ ଡେଭଲପ୍ କରୁଛନ୍ତି, ବହୁତ ଟାଇମ୍ ଲଗେଇଛନ୍ତି, ତାପରେ ଯାଇକି ଏ କାହାଣୀଟି ପ୍ରସ୍ତୁତ ହେଇପାରିଛି। ଯେତେବେଳେ ସେ ଫର୍ଷ୍ଟ ଟାଇମ୍ ଆସିକି ମୋତେ ଷ୍ଟୋରି ନାରେଟ୍ କରିଥିଲେ, ମୋର ଗୁଜ୍ ବମ୍ପସ୍ ପଳେଇ ଆସିଥିଲା କ୍ଲାଇମ୍ୟାକ୍ସ ଶୁଣିକି। ତ ସବୁ ପ୍ରକାରର ଫ୍ଲେଭର ୟା ଦେହରେ ଆପଣ ଦେଖିବାକୁ ପାଇବେ। କମେଡ଼ି ଆପଣ ଦେଖୁଛନ୍ତି, ରାଜୁ ଦାସ ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ବଣ୍ଟି ଅଛନ୍ତି, ଆପଣ କମେଡ଼ି ବି ଦେଖିପାରିବେ। ଆପଣ ୟା ଭିତରେ ବହୁତ ସସ୍ପେନ୍ସ ଆଉ ଥ୍ରିଲ୍ ବି ଦେଖିପାରିବେ। ହାଲକା ଫୁଲକା ରୋମାନ୍ସ ବି ଅଛି, ଡ୍ରାମା ବି ଅଛି। ତ ଓଭରଅଲ୍ ଏଇ ଫିଲ୍ମଟି ଓଡ଼ିଆ ଲୋକମାନଙ୍କୁ ଇମ୍ପ୍ରେସ୍ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ୟା ପରେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ବ୍ଲେସିଂସ୍ ଦରକାର। ତ ଆଶା କରୁଛି ସେଇଟା ଆମକୁ ଆପଣ ଦେବେ। ବହୁତ ଜଲ୍ଦି ଏ ସିନେମାର ସୁଟିଂ ଆରମ୍ଭ ହେବା ପାଇଁ ଯାଉଛି। ସରିଗଲା ପରେ ପୁଣି ସମୟ ଲାଗିବ ପୋଷ୍ଟ ପ୍ରଡକ୍ସନରେ, because ଏଇ ଯେଉଁ ଡିରେକ୍ଟର୍ସ ମାନେ ବର୍ତ୍ତମାନ ଓହ୍ଲେଇଛନ୍ତି, ଏମାନେ ବହୁତ ସମୟ ଲଗାଉଛନ୍ତି। ଭାଇ ସିନେମା ମାନେ ଆକ୍ଚୁଆଲି ବର୍ଷେ ହେବ, ବର୍ଷେ ହେଇଗଲାଣି ଚାଲିଛି, ଆଉ ତାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ତ I no ଖଇରୀର ବି ସେତିକି ଟାଇମ୍ ଲାଗିବ ଆଉ ଭଲ ପାଇଁ ଲାଗିବ। ତ ଏଇଭଳି ୟୁନିକ୍ ପ୍ରୋଜେକ୍ଟସର ପାର୍ଟ ମୋତେ କରିଥିବାରୁ ମୁଁ ସେମାନଙ୍କୁ thank you କହିବି। ମୋତେ ଇଣ୍ଟ୍ରୋଡ୍ୟୁସ୍ କରି ଡାକିଲେ ଷ୍ଟେଜ୍ ଉପରକୁ କି ହିରୋକୁ ଏବେ ଡାକିବା ସୁଜିତ। ମୁଁ ହିରୋ ନୁହଁ, ଏଇ କାହାଣୀଟି ହିରୋ। ହିରୋ ଏଥିରେ ହେଉଛି ଖଇରୀ। ତ ଖଇରୀ ପାଇଁ ଆପଣମାନଙ୍କର ଶୁଭେଚ୍ଛା, ଭଲ ପାଇବା ଦରକାର। ଆମେ ନିଜ ନିଜ ଚରିତ୍ର ବହୁତ ଭଲସେ କରିବା ପାଇଁ ଚେଷ୍ଟା କରିବୁ। ଅଗେନ୍ ସେଇଥିରେ ବି ଆପଣଙ୍କର ସପୋର୍ଟ, ଭଲ ପାଇବା ଆଉ ଶୁଭେଚ୍ଛା ଦରକାର। Thank you. ନାଇଁ, ଆକ୍ଚୁଆଲି ଆମେ ଯେଉଁ ଏଇ ଫିଲ୍ମର ଟାଇଟେଲ୍ ଆଉ ଟାଇଟେଲ୍ର ଭିଡ଼ିଓ ଆନାଉନ୍ସମେଣ୍ଟ କରିଲୁ, ଏଥିରେ ଡିରେକ୍ଟର ଆଗ ମୁଖ୍ୟ ଚରିତ୍ରମାନଙ୍କୁ ନେଇକି ଏ ଭିଡ଼ିଓଟି ପ୍ରସ୍ତୁତ କରିଛନ୍ତି। ଆପଣମାନେ ଯାହା ବି ଖୋଜୁଛନ୍ତି, ସତ କଥା କହିଲେ ଗୋଟେ କାହାଣୀରେ ଗୋଟେ ବାପାଙ୍କୁ ଦେଖିବାକୁ ମିଳେ, ଗୋଟେ ମାଆଙ୍କୁ ଦେଖିବା ପାଇଁ ମିଳେ। ତ ଆମେ ସମସ୍ତଙ୍କୁ ରିଭିଲ୍ କରିନୁ। ସମସ୍ତଙ୍କୁ ରିଭିଲ୍ କରିଥିଲେ ଏଣ୍ଟାୟାର କାଷ୍ଟିଂ ବିଷୟରେ ଆପଣମାନେ ଜାଣିଯାଇଥାନ୍ତେ। ତ ଏଇଟା ତ ଆରମ୍ଭ ପ୍ରମୋସନର, ୟା ପରେ ଫେଜ୍ ବାଇ ଫେଜ୍ ପ୍ରମୋସନ ତ ହେବ। ତ ଆମେ ଫେଜ୍ ବାଇ ଫେଜ୍ ସମସ୍ତଙ୍କ ନାଁ ରିଭିଲ୍ କରିବୁ।
ଜୋରଦାର ତାଳି ହେବା ଦରକାର। ଆଣ୍ଡ ଆମେ ଚାହିଁବୁ କି ଖଇରୀକୁ ବହୁତ ସାରା ଭଲ ପାଇବା ମିଳୁ। ଆଣ୍ଡ ମୁଁ ଯେମିତି କହିଲି।
କାହାଣୀ ବିଷୟରେ ଆଜ୍ଞା ମୁଁ ଯଦି ଗୋଟେ ପଦ ବି କହିଦେଲି, ସେଇଟା ସ୍ପଏଲର ହେଇଯିବ। ମୁଁ କାହାଣୀ ବିଷୟରେ କିଛି ରିଭିଲ୍ କରିବିନି। ଆପଣମାନେ, ମୁଁ ଯାହା କହିଲି, ଆଜି ଆରମ୍ଭ ହେଲା, ଆପଣମାନଙ୍କର ସହଯୋଗ ଅଛି। ଆମେ ମଝିରେ ମଝିରେ ସବୁ ସିନେମାର ଅପଡେଟ୍ସ ଆପଣମାନଙ୍କୁ ହିଁ ଦେବୁ। ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିବନି, କାରଣ ଆପଣ ଗୋଟେ ଏମିତି ଷ୍ଟ୍ରଙ୍ଗ ମିଡ଼ିୟମ ମାଧ୍ୟମ, ଆପଣଙ୍କର ବିନା ସପୋର୍ଟରେ ଲୋକମାନଙ୍କ ପାଖକୁ ଆମେ ପହଞ୍ଚି ପାରିବୁନୁ। ତ ଖାଲି ଟିକେ ସହଯୋଗ କରନ୍ତୁ, ଟିକେ ପେସେନ୍ସ ରଖନ୍ତୁ। ଆଗକୁ ଆଗକୁ ଅପଡେଟ୍ସ ଗୁଡ଼ା ଆମେ ଦେବୁ, ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇବେ। Thank you.
ଆପଣ ବହୁ ମାତ୍ରାରେ ଆସିଛନ୍ତି, ଯୋଗ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ତ ଚତୁର୍ଥ ସ୍ତମ୍ଭ। ସମସ୍ତଙ୍କୁ ମୋ ତରଫରୁ ଅନ୍ତରରୁ ଧନ୍ୟବାଦ। ଖଇରୀ ଫିଲ୍ମ ବିଷୟରେ ଏତିକି କହିବି କି ଆମ ଡିରେକ୍ଟର ମନା କରୁଛନ୍ତି କହିବାକୁ, କାରଣ ଫିଲ୍ମଟି ଏକ ନୂଆ ଚିନ୍ତାଧାରାରେ ତିଆରି ହେଇଛି, ତିଆରି ହେବ, ସମସ୍ତଙ୍କ ମନକୁ ଛୁଇଁବ। ଆଶା କରୁଛି ସେ କାହାଣୀଟି ଆପଣମାନଙ୍କ ଭିତରୁ ମାନେ ଯିଏ ଦେଖିବ ସେ କହିବ, ଆରେ, ଇଏ କାହାଣୀ ମୋ ଉପରେ ବି ହେଇଛି ଆଉ ମୋ ଉପରେ ବି ଆଗକୁ ମାନେ ହେଇପାରେ। ଆଉ ବହୁତ ସୁନ୍ଦର। ଆଉ ଖଇରୀଟା ମୁଁ ଖାଲି ଏତିକି କହିବି, ଖଇରୀ ଫିଲ୍ମଟି ଆମର ଗୋଟେ ଠାକୁରାଣୀ ଅଛନ୍ତି, ଦେବୀ ଅଛନ୍ତି, ତାଙ୍କ ନାଁ ମା ଖଇରୀ, ଆଉ ତାରି ଉପରେ ହେଇଛି। ଆଉ ବେଶୀ କିଛି କହିପାରିବିନି, କାରଣ ମୋତେ ନାଇଁ, ବହୁତ ଭଲ କଥା ଆଉ ଖୁସିର କଥା। ଯାହା ହଉ, ଆମର କିଛି ଯୁବପିଢ଼ି ନିଜେ ମୋବାଇଲରେ କରୁଥିଲେ, ତାପରେ ୟୁଟ୍ୟୁବରେ କଲେ, ତାପରେ ଏବେ ଫିଲ୍ମ ଦୁନିଆରେ ପାଦ ରଖୁଛନ୍ତି କିମ୍ବା ସାଟେଲାଇଟ୍ ଦୁନିଆରେ ପାଦ ରଖୁଛନ୍ତି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଏମିତି ଆଗକୁ ବଢ଼ି ଚାଲନ୍ତୁ ସମସ୍ତେ। ଆହୁରି କିଛି ନୂଆ ନୂଆ ପିଲା ବି ଅଛନ୍ତି, ଛୋଟ ପିଲା ବି କିଛି ଅଛନ୍ତି, ସେମାନେ ବି ୟୁଟ୍ୟୁବ୍ କରୁଥିଲେ, ୟୁଟ୍ୟୁବରେ ଏବେ ଆସ୍ତେ ଆସ୍ତେ ଫିଲ୍ମ କଲେଣି। ଖାଲି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆଉ ହଁ, ନିଶ୍ଚୟ ଦେଖିବେ, କାରଣ ୟା ପୂର୍ବରୁ ଗୋଟେ ସିନେମା କରିଥିଲି, ସେଥିରେ ଦର୍ଶକଙ୍କ ବହୁତ ଭଲ ପାଇବା ଆଉ ସ୍ନେହ ବି ମିଳିଲା, ଆଉ ଏଥିରେ ବି ସିଓର ମିଳିବ। ମୋ ଚରିତ୍ର ମୋତେ ମନା କରୁଛନ୍ତି, ପ୍ଲିଜ୍ ଏକ୍ସକ୍ୟୁଜ୍, I apologise. ହଁ, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ରୋମାଣ୍ଟିକ୍ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ସାଟାୟାର ଅଛି, ଆଉ ଲଭ୍ ବି ଅଛି। ହଁ, ସେ ଆକ୍ଚୁଆଲି ଜଙ୍ଗଲରେ ଜଣେ ହଜି ଯାଇଥିବ, ଆମେ ଯାଇଥିବୁ ଖୋଜିବା ପାଇଁ, ଦେଖିଲାକୁ ସେ ଜଙ୍ଗଲରେ ନଥିବ, ଅଲଗା ଜାଗାରେ ଥିବ। ମୋତେ ମନା କରୁଛନ୍ତି, କାହିଁକି ଖାଲି ବୁଲେଇ ଚୁଲେଇ ପଚାରୁଛନ୍ତି। ଦର୍ଶକମାନଙ୍କୁ ଏତିକି ଖାଲି କହିବି, ଫିଲ୍ମଟି ଦେଖନ୍ତୁ, ଅତି ସୁନ୍ଦର ହେଇଛି, ସରି ହବ। ଆଉ ପ୍ରଥମ କରି ଦିବ୍ୟ ଡିରେକ୍ସନରେ ମୁଁ କେବେ କାମ କରିନଥିଲି, ପ୍ରଥମ କରି କାମ କରୁଛି, ଅତି ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କର ଓଡ଼ିଶାବାସୀଙ୍କ ମନ ନିଶ୍ଚୟ ଜିଣିବ।
ମୁଁ ଯେମିତି କହିଲି, ଗୋଟେ ଖଇରୀପୁର ବୋଲି ଗୋଟେ ମୟୂରଭଞ୍ଜରେ ପାହାଡ଼ ଅଛି, ତା ପାଖରେ ଗୋଟେ ଖଇରୀ ନଈ ବହିଯାଇଛି। ତ ଖଇରୀ ଆମେ ଆମ କାହାଣୀଟା ଗୋଟେ କାଳ୍ପନିକ କାହାଣୀ, ଯେଉଁଥିରେ କି ଗୋଟେ ରିଅଲ୍ ଘଟଣାଟାକୁ ମୁଁ ଇନପୁଟ୍ କରିଛି। ତ ବାସ୍ ଖଇରୀ ନାଁଟା ହିଁ ମୁଁ ଇନ୍ସପାୟାର ହେଇଛି। ଆଉ ମୋ କାହାଣୀରେ ଯେଉଁ ଗାଁଟି ଅଛି, ତାର ସେ ଗାଁର ଇଷ୍ଟଦେବୀଙ୍କ ନାଁ ହେଉଛି ମା ଖଇରୀ, ସେଥିପାଇଁ। ଦେଖନ୍ତୁ, କ୍ୟାରେକ୍ଟର ସିଲେକ୍ସନ୍ ଗୋଟେ ବହୁତ ବଡ଼ ପାର୍ଟ, କାହିଁକିନା ଯଦି ଫିଲ୍ମ ମେକରଙ୍କର ପାଖରେ ଆର୍ଟିଷ୍ଟ ମାନେ ନ ରହିବେ, ମାନେ ଯେମିତି କହନ୍ତି କି ଆର୍ଟିଷ୍ଟ ମାନେ ସମ୍ପୂର୍ଣ୍ଣ ଭାବେ ନିଜକୁ ମାନେ ଡାଇରେକ୍ଟରକୁ ଉତ୍ସର୍ଗ ନ କରିଦିଅନ୍ତି, ସେ ଯାଏଁ ଭଲ ଫିଲ୍ମ ହୁଏ ନାହିଁ। ତ ଆର୍ଟିଷ୍ଟ ମାନଙ୍କର ସେତିକି ଡେଡିକେସନ୍ ଅଛି ଆମ ଫିଲ୍ମ ପାଇଁ ଯେ ନାଇଁ, ଏବେ ଯଦି ମୁଁ ରାତି 12ଟା ଯାଇକି ତାଙ୍କ ସହିତ କିଛି ସର୍ଟ ମାନେ ବିଷୟରେ କଥା ବି ହେବି, ସେମାନେ ମନା କରିବେନି ଯେ ନାଇଁ, ଆସ ନାହିଁ, A to Z। ତ ସେମାନଙ୍କୁ thank you ଯେ ଭଲ ଆର୍ଟିଷ୍ଟକୁ ନେଇକି ସେଥିପାଇଁ।
ଯେମିତି ଦେଖାଯାଉଛି, ଜଙ୍ଗଲୀ ଜାଗାରେ ଅଧିକାଂଶ ଟାଇମରେ ସୁଟିଂ ହେଇଛି।
ଆଜ୍ଞା।
କେତେ କଷ୍ଟ ଥିଲା ଏବଂ କ'ଣ ସବୁ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଲା?
ମାନେ ସେବେ ତ କିଛି ସେଇ ସୁଟିଂ ଟାଇମ୍ରେ ଆମେ କିଛି ଫେସ୍ କରିନୁ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରି ୱାର୍କ ଚାଲିଥିଲା, ସେଥିରେ ଆମେ ଫେସ୍ କରୁଛୁ। ତ ବହୁତ ରାତି ଅନିଦ୍ରା, ରାତି ଅନିଦ୍ରାର ପରିଣାମଟା ଏଇଆ। ଆଜ୍ଞା, ୟଙ୍ଗେଷ୍ଟ ଡିରେକ୍ଟର ବାସ୍ ଖାଲି ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଯିବେ। ଯେଉଁଦିନ ଫିଲ୍ମ ବାହାରିବ, ଲୋକ ଆପ୍ରିସିଏସନ୍ କରିବେ, ସେଦିନ ସକ୍ସେସ୍। ଆଜ୍ଞା, ମୁଁ ମାନେ ଏତେ ସିଓର ନାହିଁ ଯେ ମୁଁ ୟଙ୍ଗେଷ୍ଟ, ଆଉ କିଏ ଥାଇପାରେ, ଆଉ ବେଟର୍ ବି ମୋଠୁ କେହି ଥାଇପାରନ୍ତି। ତ ତାଙ୍କ ପାଖରେ ଅପରଚ୍ୟୁନିଟି ପହଞ୍ଚି ପାରିନି। ତ ଯେଉଁମାନେ ଫିଲ୍ମ ମେକିଂ କରୁଛନ୍ତି, ଟ୍ରାଏ କରନ୍ତୁ ରିଜନାଲ୍ ଆଉ ବେଷ୍ଟ କଣ୍ଟେଣ୍ଟ କରିବାକୁ, କପି ଫପି ନ କରିବାକୁ। ଲେଖା ହେଇଥିଲା 2023, ତ 2023 ପାଇଁ ହିଁ ଆମେ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହିତ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।